ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚାଉଳ ବଡ଼ି। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚାଉଳ ବଡ଼ି ତିଆରି କରିବା ପାଇଁ ଚାଉଳ ଚୁନା ଦରକାର। ଏଠି ମୁଁ 2 କପ୍ ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ଏଠାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ପାଣି। ପାଣି ଏଇଠି ମୁଁ 2 କପ୍ ଚାଉଳ ଚୁନାରେ 4 କପ୍ ପାଣି ନେଇଛି। 2 କପ୍ ଚାଉଳ ଚୁନାରେ 4 କପ୍ ପାଣି ହିଁ ନେବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଏଠି ମୁଁ ପ୍ରଥମେ 2 କପ୍ ନେଇଛି, ପରେ ଶୁଖିଯିବାରୁ ଆହୁରି 2 କପ୍ ପାଣି ନେଇଛି। ଏମିତି ଆଗରୁ ପାଣି ଗୋଳିକି ଚୁନା ଦେବା ଦ୍ୱାରା ଆମେ ବଡ଼ିର ପାଗ ଯେତେବେଳେ ତିଆରି କରିବା, ଏଥିରେ ଗୋଠାଳିଆ ରହିବନି, ଭଲ ବଡ଼ି ତିଆରି ହେବ। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଏଥିରେ ଯେମିତି ଗୋଠାଳିଆ ନ ରହିବ। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିନେବେ। ଏବେ ମୁଁ ଦେଖନ୍ତୁ ହାତରେ ଭଲ ଭାବରେ ମିକ୍ସ କରି ନେଉଛି। ଚାମଚରେ ଭଲ ଭାବରେ ହେଲାନି, ତ ମୁଁ ଏଠି ଦେଖନ୍ତୁ ହାତରେ ଭଲ ଭାବରେ ମିକ୍ସ କରିନେଇଛି। ଯେମିତି ଗୋଠାଳିଆ ନ ରହିବ, ସେମିତି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏମିତି ପତଳା ରହିବା ଦରକାର। ଏବେ ଆମେ ପାଣିର ମାପ ନେଇଯିବା। ମୁଁ ଯେ କପ୍ରେ ଚୁନା ନେଇଥିଲି, ସେ କପ୍ରେ ପାଣି ମଧ୍ୟ ନେଉଛି। 2 କପ୍ ଚୁନାରେ ଏଠି ଆମେ 4 କପ୍ ପାଣି ନେବା। ପ୍ରଥମେ 4 କପ୍ ନେଇଥିଲେ, ତ ସବୁ ମିଶିକି 8 କପ୍ ପାଣି। ଆପଣ ଚାହିଁଲେ ଡାଇରେକ୍ଟ ଚୁନାରେ ମଧ୍ୟ ଏସବୁ ପାଣି ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଣିଦେବା, ଯେ ପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ଫୁଟି ନଯାଇଛି। ଏବେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଳିକି ରଖା ହେଇଥିବା ଚୁନା। ଚୁନାକୁ ଏକା ସଙ୍ଗେ ଦେବେନି, ଏମିତି ଅଧ ଅଧ କରି ଦେବେ। ଏବେ ଆମେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା, ଯେ ପର୍ଯ୍ୟନ୍ତ ଚାଉଳ ଚୁନାଟା ଭଲ ଭାବରେ ସିଝି ନଯାଇଛି। ଦେଖନ୍ତୁ, ଏଠି କେମିତି ବହଳା ହୋଇଗଲାଣି, ଏମିତି ରହିବା ଦରକାର। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଇଏ ଥଣ୍ଡା ହେଲା ପରେ ଆହୁରି ବହଳା ହୋଇଯିବ। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ରାଶି 1 ଟିସ୍ପୁନ୍, ପାନମଧୁରୀ 1 teaspoon, dry chilli flakes 1 teaspoon, କଳା ଜିରା 1/4 ଟିସ୍ପୁନ୍। ଆପଣଙ୍କୁ ଯଦି ଏ ଭିତରୁ କେଉଁଟା ପସନ୍ଦ ନୁହଁ, ତାହେଲେ ତାକୁ ସ୍କିପ୍ କରିପାରିବେ। ଏସବୁ ପଡ଼ି ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାର ବଡ଼ି ତିଆରି କରିନେବା। ବଡ଼ି ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଏମିତି ଜାଗା ନେଇଛି। ଆପଣ ଚାହିଁଲେ ଯେଉଁଥିରେ ବି ବଡ଼ି ତିଆରି କରନ୍ତି, ସେଇଥିରେ ତିଆରି କରିପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ତେଲ। ଆପଣ ଯଦି ଏମିତିରେ ବଡ଼ି ତିଆରି କରୁଛନ୍ତି, ତାହେଲେ ତେଲ ଦେବେ। ଆପଣ ଯଦି ଚାହିଁବେ, ଗୋଟିଏ କଟନ୍ କପଡ଼ାକୁ ଖଟରେ ପକାଇକି ବଡ଼ି ତିଆରି କରିପାରିବେ ସେଥିରେ। ଏବେ ଆମେ ୟାକୁ ଥଣ୍ଡା କରିନେବା। ଇଏ ବହୁତ ଗରମ ଥାଏ, ତ ଏମିତି ୟାକୁ ବଡ଼ି ତିଆରି କରିହେବନି। ଏବେ ଆମେ ୟାକୁ ଥଣ୍ଡା କରିନେବା। ଏବେ ଏଠି ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି। ଆମେ ୟାର ବଡ଼ି ତିଆରି କରିନେବା। ଦେଖନ୍ତୁ, ମୁଁ ଏପରି ଭାବରେ ହାତରେ ନେଇକି ବଡ଼ି ତିଆରି କରୁଛି। ଆପଣ ଯଦି ଚାହିଁବେ, ତାହେଲେ ଚାମଚରେ ବି ବଡ଼ି ତିଆରି କରିପାରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏପରି ଭାବରେ ଏଠି ମୁଁ ସବୁ ବଡ଼ି ଗୁଡ଼ିକୁ ତିଆରି କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପରି ଭାବରେ ଆମେ ସବୁ ବଡ଼ି ଗୁଡ଼ିକୁ ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ବଡ଼ି ତିଆରି କରିସାରିଛି। ଏବେ ଆମେ ୟାକୁ ଖରାରେ ଶୁଖେଇ ନେବା। ଏମିତି ଛାଲୁଣିରେ ଖରାରେ 2 ଦିନ ଶୁଖେଇ ନେବା, ଆଉ 2 ଦିନ ଏମିତି ଖୋଲିକି 2 ଦିନ ଶୁଖେଇ ନେବା। ତ 2ରୁ 4 ଦିନ ଶୁଖେଇ ନେବା। ଏବେ ଏଠି ଦେଖନ୍ତୁ, ଏଇଟା ନେକ୍ସଟ ଡେ, କେମିତି ଅଧେ ଶୁଖିଛି ଆଉ ଅଧେ କଞ୍ଚା ଅଛି। ଏବେ ଏଠି ଦେଖନ୍ତୁ, ମୁଁ ବଡ଼ିକୁ ଶୁଖେଇକି ନେଇ ଆସିଛି। ମୁଁ ଏଠି 5 ନମ୍ବର ଦିନରେ ବଡ଼ିକୁ ନେଇ ଆସିଛି। ଏବେ ଆମେ ୟାକୁ ଛାଣି ନେବା। ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଟ୍ରାଏ କରି ନେଉଛି ତେଲଟା ଗରମ ହେଲାଣି କି ନାହିଁ। ତେଲ ଆଉ ଟିକେ ଗରମ ହେବ। ଏଠି ଧ୍ୟାନ ରଖିବେ, ତେଲରେ ଯେତେବେଳେ ଧୂଆଁ ଆସିବ, ତ ସେତେବେଳେ ଯାଇ ବଡ଼ିଟା ତିଆରି କରିନେବେ। ତ ବଡ଼ି ଭଲ ଭାବରେ ଫୁଲିବ, ନହେଲେ ଟାଣ ହୋଇଯିବ। ଦେଖନ୍ତୁ, କିପରି ଭଲ ଭାବରେ ବଡ଼ି ଗୁଡ଼ିକ ଫୁଲିଛି।
ଏମିତି ଭାବରେ ବଡ଼ି ତିଆରି କରିନେବେ, ଦେଖିବେ କେବେ ବି ଫେଲ୍ ହେବନି, ନିଶ୍ଚୟ ଚାଉଳ ବଡ଼ି ଫୁଲିବ। ଏବେ ଏଠି ଦେଖନ୍ତୁ, ମୁଁ ସବୁ ବଡ଼ିକୁ ଏପରି ଭାବରେ ଛାଣି ନେଇଛି, କେମିତି କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।